ଜୟ ଶ୍ରୀରାମ। ନବରାତ୍ରର ଅନ୍ତିମ ଦିବସରେ ସିଦ୍ଧିଦାତ୍ରୀ ଦୁର୍ଗାଙ୍କର ସାଧନା କଲେ ଭୌତିକ ଆଧ୍ୟାତ୍ମିକ ମାର୍ଗରେ ପୂର୍ଣ୍ଣତା ପ୍ରାପ୍ତ ହେବା ସହ ପ୍ରତ୍ୟେକ ସାଧନାରେ ସାଧକ ସିଦ୍ଧି ଲାଭ କରେ। ତେଣୁ ସାଧନା କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇଁ ପୂର୍ଣ୍ଣ ଶ୍ରଦ୍ଧା ବିଶ୍ୱାସର ସହିତ ସାଧନା ସମ୍ପନ୍ନ କରିବା ଶ୍ରେଷ୍ଠ ଉପାୟ ଅଟେ। ସାଧନା ବିଧାନ: କାଠ ପିଢ଼ା ଉପରେ ଧଳା ରଙ୍ଗର ବସ୍ତ୍ର ବିଛାଇ ତା ଉପରେ ପ୍ରାଣ ପ୍ରତିଷ୍ଠିତ ସିଦ୍ଧିଦାୟିନୀ ଦୁର୍ଗା ଯନ୍ତ୍ର ସ୍ଥାପିତ କରି ଏହି ମନ୍ତ୍ର ଦେବୀଙ୍କୁ ହାତ ଯୋଡ଼ି ଧ୍ୟାନ କରିବେ। ଧ୍ୟାନ: ସିଦ୍ଧି ଗନ୍ଧର୍ବ ଯକ୍ଷାୟେଃ ଅସୁରୈରମରୈରପି ସାଧ୍ୟମାନା ସଦା ଭୂୟାତ୍ ସିଦ୍ଧିଦ୍ୟ ସିଦ୍ଧିଦାୟିନୀ। ଧ୍ୟାନ ପରେ ଯନ୍ତ୍ରକୁ ପୂଜା କରି ଧୂପ ଦୀପ ନୈବେଦ୍ୟ ଅର୍ପିତ କରି ମନ୍ତ୍ରପୂତ ସର୍ବସିଦ୍ଧି ମାଳାରେ 31 ମାଳା ମନ୍ତ୍ର ଜପ କରିବେ। ମନ୍ତ୍ର ହେଉଛି 31 ମାଳା 108 ମନ୍ତ୍ର। ଓମ୍ ସଂ ସିଦ୍ଧିପ୍ରଦାୟ ସମ୍ ଓମ୍, ଓମ୍ ସଂ ସିଦ୍ଧିପ୍ରଦାୟ ସମ୍ ଓମ୍, ଓମ୍ ସଂ ସିଦ୍ଧିପ୍ରଦାୟ ସମ୍ ଓମ୍। ପ୍ରୟୋଗ ସମାପ୍ତି ପରେ ଦେବୀଙ୍କୁ ଆରତି କରି ପ୍ରସାଦ ବିତରଣ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ନବରାତ୍ରିର ନବଦୁର୍ଗାଙ୍କର ପୂଜା ଏବଂ ସାଧନା ସମାପ୍ତ ହୋଇସାରିଲା ପରେ ତାପରେ ଦଶହରା ବିଜୟା ଦଶମୀ ପୂଜା ହୁଏ।